ସମୟ ଦେଇଛି, ସମୟ ଦେବି, ସାଥିରେ ରହିଛି, ସାଥିରେ ରହିବି। ଓଲଳ ଗ୍ରାମ ପଞ୍ଚାୟତରେ ବିକାଶ ଧାରାକୁ ଆଉ ଦୁଇ ପାଦ ଆଗକୁ ନେବା ପାଇଁ ଆପଣମାନଙ୍କର ଆଶୀର୍ବାଦ ଲୋଡ଼ା। ସମୟ ଆସିଛି ପରିବର୍ତ୍ତନର, ନିଷ୍ପତ୍ତି ଆପଣମାନଙ୍କ ହାତରେ। ଏ ଲଢ଼େଇ ଆପଣମାନଙ୍କର, ଏ ବିଜୟ ଆପଣମାନଙ୍କର। ଆପଣମାନଙ୍କ ସ୍ୱାଭିମାନ ପାଇଁ ଏ ଲଢ଼େଇ, ଆପଣମାନଙ୍କ ହକ୍ ପାଇଁ ଏ ଲଢ଼େଇ। ଆପଣମାନଙ୍କ ସହଯୋଗ ଏକାନ୍ତ ଆବଶ୍ୟକ। ଓଲଳ ଗ୍ରାମ ପଞ୍ଚାୟତକୁ ନୂଆ କରି ଗଢ଼ି ତୋଳିବା ପାଇଁ ଆପଣମାନଙ୍କର ଆଶୀର୍ବାଦ ଓ ସହଯୋଗ କାମନା କରୁଅଛି। ଏ ଲଢ଼େଇ ଅନ୍ୟାୟ ବିରୁଦ୍ଧରେ, ଏ ଲଢ଼େଇ ଅତ୍ୟାଚାର ବିରୁଦ୍ଧରେ, ଏ ଲଢ଼େଇ ଶୋଷଣ ବିରୁଦ୍ଧରେ, ଏ ଲଢ଼େଇ ଏକଛତ୍ରବାଦ ବିରୁଦ୍ଧରେ, ଏ ଲଢ଼େଇ ବିକାଶ ପାଇଁ, ଏ ଲଢ଼େଇ ଶିକ୍ଷା ପାଇଁ, ଏ ଲଢ଼େଇ ସ୍ୱାସ୍ଥ୍ୟ ପାଇଁ, ଏ ଲଢ଼େଇ ଯୁବକ ଯୁବତୀମାନଙ୍କ ହକ୍ ପାଇଁ। ଆସନ ନୁହେଁ ସମୃଦ୍ଧି, ସ୍ୱାର୍ଥ ନୁହେଁ, ସେବା ହିଁ ମୋର ପ୍ରଥମ ଲକ୍ଷ୍ୟ। ଆପଣମାନେ ମୋତେ ସୁଯୋଗ ଦିଅନ୍ତୁ, ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଓଲଳ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଅମିୟବାଳା ଜେନାଙ୍କୁ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରନ୍ତୁ। ଓଲଳ ଗ୍ରାମ ପଞ୍ଚାୟତ ବେଙ୍ଗପାଟିଆରେ ଏକ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ସେହି ଟୁର୍ଣ୍ଣାମେଣ୍ଟକୁ ମଧ୍ୟ ଏହି ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଅମିୟବାଳା ଜେନା ଯାଇ ପହଞ୍ଚିଥିଲେ। ପିଲାମାନଙ୍କୁ କିଛି ଖେଳ ଉପରେ ଇଣ୍ଟ୍ରୋଡକ୍ସନ୍ ଦେଇଥିଲେ। ତେବେ ଚାଲନ୍ତୁ ଦେଖିବା ଏବଂ ଶୁଣିବା ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ କ'ଣ କହୁଛନ୍ତି।
ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସାଙ୍ଗରେ ରହିବା ପାଇଁ ମୁଁ ଚେଷ୍ଟା କରିବି ଏବଂ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ମାନେ ଶେଷ ଇଚ୍ଛା ମୋର ଅଛି, ଏମିତି ଖେଳ ନୁହେଁ, ଅଲଗା କିଛି ଜିନିଷ କରି ପିଲାମାନଙ୍କୁ ନେଇ ହଉ, ଆମର ଯୁବକ ଭାଇମାନଙ୍କୁ ନେଇ ହଉ, ଅଲଗା ଆଇଟମ୍ କରି ଆମ ପଞ୍ଚାୟତରେ ନାଁ ରଖନ୍ତୁ, ଯାହାଦ୍ୱାରା କି ଆମ ପଞ୍ଚାୟତର ନାଁ ରହିବ, ଆମ ବ୍ଲକର ନାଁ ରହିବ, ଆମ ଡିଷ୍ଟ୍ରିକ୍ଟର ନାଁ ରହିବ। ଡିଷ୍ଟ୍ରିକ୍ଟରୁ ଏବଂ ଆମେ ରାଜ୍ୟକୁ ଯାଇକି ପହଞ୍ଚି ପାରିବା। ହୁଏତ କେହି ୱିନର ନ ହେଇପାରେ। ଆମେ 10 ଜଣ ଖେଳୁଛନ୍ତି, 10 ଜଣ ଭିତରୁ ଯଦି ଜଣେ ବି ଖେଳୁଥାଏ, ସେ ଜଣକ ହେଉଛି ଆମ ନିଜର, ଆମ ଭାଇ, ଆମ ପାଖରେ ଅଛି, ଆମ ସାଙ୍ଗରେ ଅଛି। ଆମ ସାଙ୍ଗରେ ହିଁ ସେ ପିଲା ରହିଲେ ସେ ନିଶ୍ଚୟ ଯେତେବେଳେ ଡିଷ୍ଟ୍ରିକ୍ଟ ଯାଇପାରିବ। ସେ ଡିଷ୍ଟ୍ରିକ୍ଟ ଗଲେ ସେ ହିଁ ଆମ ଡିଷ୍ଟ୍ରିକ୍ଟର ହିଁ ପିଲା, ଆମ ପଞ୍ଚାୟତ ପିଲା, ଆମ ଘରର ପିଲା, ଆମ ସାଙ୍ଗ ପିଲା, ସେ ଉନ୍ନତି ଧାରଣ କରୁଛି ଯେହେତୁ ଆମର ହିଁ ଗର୍ବ ହେବ। ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଆମ ପଞ୍ଚାୟତର ନାଁ ରଖ, ପଞ୍ଚାୟତରୁ ଯାଇ ଡିଷ୍ଟ୍ରିକ୍ଟ ଲେବୁଲରେ ଯାଇ ଷ୍ଟେଟ୍ ଲେବୁଲରେ। ପିଲାମାନଙ୍କୁ ଅନୁରୋଧ କରୁଛି, ଯାହା କରୁଛ ଭଲ କରୁଛ, ଭଲ ଭାବରେ ଖେଳ, ଭଲ ମନ ଦେଇ।